ବହୁତ ଜଣଙ୍କର ଅତ୍ୟଧିକ ବ୍ଲିଡ଼ିଂ ହେଉଥିଲେ, ଋତୁସ୍ରାବ ହେଉଥିଲେ, ସେମାନଙ୍କର ରକ୍ତର ପରିମାଣ ପ୍ରାୟ 9 ତଳକୁ ପଳେଇ ଆସେ। ଋତୁସ୍ରାବ ଏକ ମାସିକ ପ୍ରକ୍ରିୟା। ଏହା ସାଧାରଣତଃ 9ରୁ 12 ବର୍ଷ ଭିତରେ ଆରମ୍ଭ ହୋଇଥାଏ, ଯେଉଁଟାକୁ ଆମେ ମେନାର୍କି ବୋଲି କହୁ। ଆଉ 45ରୁ 55 ବର୍ଷ ଭିତରେ ଏହା ବନ୍ଦ ହୋଇଯାଇଥାଏ, ଯାହାକୁ ଆମେ ମେନୋପୋଜ୍ ବୋଲି କହୁ। ମୁଁ ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର, ସିନିୟର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଯାଜପୁର। ମୁଁ ବର୍ତ୍ତମାନ ଯାଜପୁର ରୋଡ଼ ସିଏସ୍ସିରେ କାର୍ଯ୍ୟରତ। ଋତୁସ୍ରାବ ଏକ ମାସିକ ପ୍ରକ୍ରିୟା। ଆମର ମହିଳାମାନଙ୍କର ପ୍ରାୟ ଆଡୋଲେସେଣ୍ଟ ଗାର୍ଲମାନଙ୍କର 11-12 ବର୍ଷରୁ ଆରମ୍ଭ ହୋଇ 40-45 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ ଚାଲିଥାଏ। ଏହା ସାଧାରଣତଃ 9ରୁ 12 ବର୍ଷ ଭିତରେ ଆରମ୍ଭ ହୋଇଥାଏ, ଯେଉଁଟାକୁ ଆମେ ମେନାର୍କି ବୋଲି କହୁ। ଆଉ 45ରୁ 55 ବର୍ଷ ଭିତରେ ଏହା ବନ୍ଦ ହୋଇଯାଇଥାଏ, ଯାହାକୁ ଆମେ ମେନୋପୋଜ୍ ବୋଲି କହୁ। ତେବେ ଏଇ ମେନାର୍କିରୁ ମେନୋପୋଜ୍ ଏଇ ମଧ୍ୟରେ ପ୍ରାୟତଃ ପ୍ରତି ମାସ ମେନ୍ସୁରାଲ ପିରିୟଡ଼ ବା ସାଇକେଲ ହୁଏ, ଯେଉଁଟାକୁ ଆମେ ଋତୁସ୍ରାବ କହୁ ଓଡ଼ିଆରେ। ପ୍ରତ୍ୟେକ ମହିଳାମାନଙ୍କର ଏଇଟା ହୋଇଥାଏ। ଯଦି ଏଥିରେ କୌଣସି ଅନିୟମିତତା ଦେଖାଯାଏ, ବ୍ୟବଧାନରେ ଅଧିକ ହୋଇଯିବା ବା କମ୍ ହେବା, ଯେମିତି ସାଧାରଣତଃ ଏହା 21ରୁ 35 ଦିନ ମଧ୍ୟରେ ହେବା କଥା। ଯଦି ଏଇଟା 35 ଦିନରୁ ଅଧିକା ହୋଇଯାଏ, ତାହେଲେ ଆମେ ୟାକୁ ଅଲିଗୋମେନୋରିଆ ବୋଲି କହୁ ବା କମ୍ ଋତୁସ୍ରାବ ହେଉଛି। ଯଦି ଏଇଟା 21 ଦିନରୁ କମ୍ରେ ହୁଏ, ତାକୁ ଆମେ ପଲିମେନୋରିଆ ବା ଅତ୍ୟଧିକ ଋତୁସ୍ରାବ ବୋଲି କହିଥାଉ। ଅଧିକ ହେବା ଏବଂ କମ୍ ହେବା ଏହା ଏକ ମହିଳାମାନଙ୍କର ସମସ୍ୟା ହୋଇଥାଏ। ଆଉ ଆଜିର ଏଇ ଆଧୁନିକ ସମାଜରେ ଏହା ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଗଲାଣି। ଏହାର ବହୁତ ଗୁଡ଼ିଏ ଲକ୍ଷଣ ମଧ୍ୟ ଥାଏ। ଆଉ କାରଣ ସାଧାରଣତଃ ଆମର ହର୍ମୋନାଲ ଇମ୍ବାଲାନ୍ସ ବା ଯେଉଁ ଆମର ଓଭାରିଆନ୍ ଯେଉଁ ହରମୋନ୍ ରହିଛି, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ମହିଳାମାନଙ୍କର ଏଇ ହରମୋନରେ ଇମ୍ବାଲାନ୍ସ ହୋଇଥାଏ, ଅନିୟମିତତା ହୋଇ। ଆଉ କେତେକ ରୋଗରେ ମଧ୍ୟ ହୋଇଥାଏ, ଯେପରିକି ଥାଇରଏଡ଼୍ ରୋଗ, ଡାଇବେଟିସ୍ ରୋଗ, ପେଲଭିକ୍ ଇନଫେକ୍ସନ୍ ହୋଇଯାଇଥାଏ। ଆଉ ମଧ୍ୟ ଆଜିକାର ଏଇ ଯେଉଁ ଚଳଚଞ୍ଚଳ ଜୀବନରେ ଅତ୍ୟଧିକ ଚାପ ଯୋଗୁଁ, ଚାକିରି ଜନିତ ହେଉ, ସର୍ଭିସ୍ ଜନିତ ହେଉ, ପାରିବାରିକ ହେଉ, ଫ୍ୟାମିଲି ଷ୍ଟ୍ରେସ୍ ହେଉ, ଏକ୍ସେସିଭ୍ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ଏହା ଅନିୟମିତତା ଦେଖାଯାଇଥାଏ। ତେଣୁ ୟାର ଟ୍ରିଟମେଣ୍ଟ ବା ଏହାକୁ ଭଲ କରିବା ପାଇଁ ସାଧାରଣତଃ ସେମାନେ ଆମ ପାଖକୁ ଆସିଥାନ୍ତି ଏବଂ ଏହାର କାରଣ କ'ଣ, ଆମେ ତା'ର ଉପଯୁକ୍ତ ପରୀକ୍ଷା ନିରୀକ୍ଷା କରି ତା'ର ଟ୍ରିଟମେଣ୍ଟ କରିଥିଲେ ଏ ସମସ୍ୟା ସହଜରେ ସମାଧାନ ହୋଇପାରିଥାଏ। ମୁଖ୍ୟତଃ ବହୁତ ଜଣ ଆସନ୍ତି, ପ୍ରାୟ ସେମାନଙ୍କର ବାହାଘର ପ୍ରଥମେ ଆଗେ ପ୍ୟୁବର୍ଟି ସମୟରେ ଆସିଥାନ୍ତି ମାଆମାନେ ବ୍ୟସ୍ତ ହୋଇ ଯେ ଆମ ଝିଅର ପିରିୟଡ଼ ଠିକ୍ ଟାଇମ୍ରେ ହେଉନି। ସାଧାରଣତଃ ପ୍ୟୁବର୍ଟି ମୁଁ ଯେଉଁ କହିଲି, ଯେଉଁ 10-12 ବର୍ଷ ପରେ ଯେଉଁ ପିଲାଟି ପ୍ରଥମ ତା'ର ମେନ୍ସୁରେସନ୍ ହୁଏ, ମେନାର୍କି ହୁଏ, ତାପରେ କିଛି ବର୍ଷ ଧରି ତା'ର ଏଇ ପିରିୟଡ଼ଟି ଅନିୟମିତତା ହୋଇଥାଏ ସାଧାରଣତଃ। ଆଉ ସେଇଟା ନର୍ମାଲ୍ ମଧ୍ୟ, 2-3 ମାସ ଗଡ଼ିଯାଏ ଏବଂ ତାପରେ ପୁଣି ହେଇଥାଏ। କେତେବେଳେ କେତେବେଳେ ପିରିୟଡ଼ ହେଲା ପରେ ଅତ୍ୟଧିକ ବ୍ଲିଡ଼ିଂ ହେବାର ବା ଋତୁସ୍ରାବ ହେବାରୁ ସେମାନେ ବ୍ୟସ୍ତ ହୋଇ ମଧ୍ୟ ଆମ ପାଖକୁ ଆସିଥାନ୍ତି ଏବଂ ତା'ର ଆମେ ଟ୍ରିଟମେଣ୍ଟ ସାଧାରଣତଃ କରିଥାଉ। ଆଉ ତାହା ନର୍ମାଲ୍, ଏତେ କ୍ଷତିଜନକ ନୁହଁ। ତାପରେ ସେହି ଝିଅଟି ଯେତେବେଳେ ଆଡୋଲେସେଣ୍ଟ ପିରିୟଡ଼ରୁ ପୁଣି ତା'ର ବଡ଼ ହୋଇଥାଏ ଆଉ ତା'ର ମ୍ୟାରେଜ୍ ହୁଏ, ତା'ର ଯେତେବେଳେ ପ୍ରେଗନାନ୍ସି କନସିଭ୍ ନ କରେ ବା ଇନଫର୍ଟିଲିଟି ଯେଉଁ ସାଧାରଣତଃ କହୁଛନ୍ତି, ଆଜିକାଲି ସମସ୍ୟା ଗୋଟେ ବଡ଼ ଜଟିଳ ଯେ ଗର୍ଭଧାରଣରେ ସମସ୍ୟା ହୋଇଥାଏ, ସେତେବେଳେ ସେମାନେ ମଧ୍ୟ ଆମ ପାଖକୁ ଆସିଥାନ୍ତି। ଆଉ ସେହି ସମୟରେ ଆମେ ତାଙ୍କର ଏଇ ହରମୋନ୍ ପରୀକ୍ଷା କରି ଦେଖିଥାଉ ଆଉ ତାଙ୍କର ଏଇ ଯେଉଁ ଯଦି କିଛି ଷ୍ଟ୍ରେସ୍ ଫ୍ୟାକ୍ଟର ରହିଛି, ତାକୁ ମଧ୍ୟ ରିଲିଜ୍ କରି ଦେଖିଥାଉ, ଅଲ୍ଟ୍ରାସାଉଣ୍ଡ କରିକି ଦେଖିଥାଉ କେଉଁ କାରଣରୁ ହେଉନାହିଁ। ତାଙ୍କର ଯଦି କିଛି କାରଣ ନଥାଏ, ତାହେଲେ ଏଇ ଯୋଗ ମାଧ୍ୟମରେ ତାଙ୍କର ଡାଏଟ୍, ଖାଦ୍ୟ ର ଯେଉଁ ଆମର ଡାଏଟ୍ ମଡ଼ିଫିକେସନ୍ ଆମେ କହୁଛୁ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଏକ୍ସରସାଇଜ୍, ଡାଏଟ୍ ଏସବୁ ମଡ଼ିଫାଇ କରିକି ଲାଇଫ୍ରେ ଏ ମଧ୍ୟ ଦେଖାହେଇଛି ବହୁତ ଦୂର ହୋଇପାରିଛି। ଯଦି କୌଣସି ହରମୋନର ସମସ୍ୟା ଥାଏ, ତାହେଲେ ତା ପାଇଁ ଆମେ ଔଷଧ, ମେଡ଼ିସିନ ଦେଇ ତାକୁ ଠିକ୍ କରିଥାଉ। ଆଉ ଯଦି ଏ ସହିତ ନଥାଏ, ଋତୁସ୍ରାବର କିଛି ଅସୁବିଧା ନଥାଏ, ତାହେଲେ ଅଲଗା କାରଣ ଆମେ ଦେଖି ତା'ର ଟ୍ରିଟମେଣ୍ଟ ସେଇ ଅନୁପାତରେ କରାଯାଇଥାଏ। ପୁଣି ଦେଖାଯାଇଥାଏ ଯେ ସାଧାରଣତଃ ଯେଉଁମାନଙ୍କର ଅତ୍ୟଧିକ ବ୍ଲିଡ଼ିଂ ହୁଏ, ଅତ୍ୟଧିକ ବ୍ଲିଡ଼ିଂ ହୋଇ ସେମାନଙ୍କର ରକ୍ତହୀନତା ମଧ୍ୟ ହୋଇଯାଏ। ବହୁତ ସେମାନଙ୍କର ଦେହରୁ ରକ୍ତ ଯାଇ ସେମାନେ ଦୁର୍ବଳ ଅନୁଭବ କରିଥାନ୍ତି। ଆମ ପାଖରେ ପହଞ୍ଚିଲା ବେଳକୁ ହେମୋଗ୍ଲୋବିନ୍ ଲେଭେଲ୍ ସାଧାରଣତଃ 11-12 ଉପରେ ରହିଲେ ଆମେ ନର୍ମାଲ୍ କହିଥାଉ। ବହୁତ ଜଣଙ୍କର ଅତ୍ୟଧିକ ବ୍ଲିଡ଼ିଂ ହେଉଥିଲେ, ଋତୁସ୍ରାବ ହେଉଥିଲେ, ସେମାନଙ୍କର ରକ୍ତର ପରିମାଣ ପ୍ରାୟ 9 ତଳକୁ ପଳେଇ ଆସେ। 7 ତଳକୁ କମିଗଲେ ଆମେ ତାଙ୍କୁ ବ୍ଲଡ଼ ମଧ୍ୟ ଦେଇଥାଉ। ତେଣୁକରି ଏହା ଗୋଟେ ମଧ୍ୟ ସମସ୍ୟା ଅତ୍ୟଧିକ ବ୍ଲିଡ଼ିଂ ହେବାର। ତେଣୁ ୟାକୁ ନେଇ ଆମେ ସାଧାରଣତଃ ତାକୁ ଟ୍ରିଟମେଣ୍ଟ କରି ତାକୁ ଆମେ ଉପଶମ କରିଥାଉ ବା ତାର କ୍ୟୁଅର୍ କରିଥାଉ। ପୁଣି ମଧ୍ୟ ଦେଖାଯାଇଥାଏ, ଆଜିକାଲି ଯେଉଁ ଗର୍ଭ ନିରୋଧକ ବଟିକା ଖାଇବା ଦ୍ୱାରା ମଧ୍ୟ ସେମାନଙ୍କର ଏଇ ଋତୁସ୍ରାବଟି ଅନିୟମିତତା ହୋଇଥାଏ। ଯଦି ସେମାନେ ନିୟମିତ ବଟିକା ନ ଖାଆନ୍ତି, କେହି କେହି ଭୁଲି ଯାଆନ୍ତି, ଦିନେ 2 ଦିନ ମଝିରେ ଭୁଲି ଯାଇଥିବେ, ତାପରେ ତାଙ୍କର ବ୍ଲିଡ଼ିଂ ହେବ ଆଉ ଋତୁସ୍ରାବ ଅନିୟମିତ ହେବ, ତାପରେ ସେମାନେ ଆମ ପାଖକୁ ଆସିଥାନ୍ତି। ଆଜିର ସମୟରେ ମଧ୍ୟ ଦେଖାଯାଇଛି, ବହୁତ ଗୁଡ଼ିଏ ଘରେ ରହି ସେମାନେ ଗର୍ଭ ନିପାତ କରିବା ପାଇଁ ସେ ଗର୍ଭନିପାତ ବଟିକାଟି ମଧ୍ୟ ଖାଇଥାନ୍ତି, ଯେଉଁଟାକି MTP pill ସାଧାରଣତଃ କହୁଛୁ। ସେଇଟା ମେଡ଼ିସିନ ଷ୍ଟୋରରେ ଆମର କୌଣସି ଲାଇସେନ୍ସ ନଥାଇ ସେମାନେ ତାଙ୍କର ରାମ୍ପାଣ୍ଟ ସେମାନେ ଦେଇ ଦେଉଛନ୍ତି, ଯେଉଁଟାକି ଲୋକମାନେ ତାଙ୍କ ତାଙ୍କ ହିସାବରେ ନିଜେ ଖାଇ ଦେଉଛନ୍ତି ଏବଂ ତାପରେ ବହୁତ ଅତ୍ୟଧିକ ବ୍ଲିଡ଼ିଂ ହୋଇ ଆମ ପାଖରେ ପହଞ୍ଚୁଛନ୍ତି। ସେଥିନେଇ ମଧ୍ୟ ସେମାନଙ୍କର ସମସ୍ୟା ବି ହୋଇଥାଏ। ବହୁତ ଜଣଙ୍କର ସେଥିପାଇଁ ନ ଜାଣିପାରି ତାଙ୍କର ବ୍ଲିଡ଼ିଂ ଏତେ ହୁଏ ବା ପ୍ରେଗନେନ୍ସି ଟ୍ୟୁବ୍ରେ ରହି ମଧ୍ୟ ଅପରେସନ୍ ହୋଇଥାଏ। ଏସବୁ ସମସ୍ୟା ମଧ୍ୟରେ ପୁଣି ଦେଖାଯାଇଛି ଯେ ସାଧାରଣତଃ ଆମେ ଏଇଟାକୁ କେମିତି ମୁଖ୍ୟତଃ ନିବାରଣ କରିବା, ଯେ ନିବାରଣର କାରଣ ହେଉଛି ଯେ ଆମେ ମୁଖ୍ୟତଃ ଆଗେ ଗୋଟେ ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ କରିବା କଥା। ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ମାଧ୍ୟମରେ ଯେ ଆମର ଯେଉଁ ଆଡୋଲେସେଣ୍ଟ ଗାର୍ଲ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ମେନ୍ସୁରାଲ୍ ହାଇଜିନ୍ ଉପରେ ଗୋଟେ କ୍ଲାସ୍ ନେବା କଥା। ସ୍କୁଲରେ ଏହା ଉପରେ ଗୋଟେ କ୍ଲାସ୍ ରହି ୟା ଦେହରେ କ'ଣ ଗୋଟେ ପିଲାମାନଙ୍କୁ ଆୱେୟାର କରାଯିବା ଦରକାର, ସଚେତନ କରାଯିବା ଦରକାର ଯେ ଆଗେ ପ୍ରଥମେ ସେମାନେ ମେନ୍ସୁରାଲ୍ କେୟାର କେମିତି ନେବେ, ତାଙ୍କର ସେମାନେ ସାନିଟାରୀ ପ୍ୟାଡ଼୍ କେମିତି ୟୁଜ୍ କରିବେ, ସମସ୍ତେ ସାନିଟାରୀ ପ୍ୟାଡ଼୍ କେତେ ସମୟରେ କେମିତି କେତେଟା ବଦଳାଇବା କଥା, କେମିତି ୟୁଜ୍ କରିବା କଥା, ସେଇ ସମୟରେ ତାଙ୍କର ସେଇ ପ୍ରାଇଭେଟ୍ ପାର୍ଟକୁ କେମିତି ସଫା ରଖିବା କଥା, ନର୍ମାଲ ପାଣିରେ ସେମାନେ ସଫା କରିବେ, ସାନିଟାରୀ ପ୍ୟାଡ଼୍ ବଦଳାଇବେ 2 ଦିନରୁ 7 ଦିନ ମ୍ୟାକ୍ସିମମ୍ କି 5 ଦିନ, ସେଇ ଭିତରେ ବ୍ଲିଡ଼ିଂ ଯେତିକି ନର୍ମାଲି ହେବା କଥା, ଗୋଟେ 50 ml 60 ml blood loss ହେବ, ସେତିକି ଭିତରେ ହେବା କଥା। ସେ ବିଷୟରେ ସେମାନଙ୍କୁ ଆମେ ତାଙ୍କୁ ଟିଚିଂ ଦେଇ ତାଙ୍କର ମାନେ ସେ ଟିଚିଂ ମାଧ୍ୟମରେ ତାଙ୍କର ଜ୍ଞାନ ଏଥିରେ ବୃଦ୍ଧି କରିବା ଦରକାର। ଆହୁରି ମଧ୍ୟ ସାନିଟାରୀ ପ୍ୟାଡ଼୍ ୟୁଜ୍ କରିବା ସହିତ ସେହି ସମୟରେ ସେମାନେ କେମିତି ବ୍ୟାଡ଼୍ ଫୁଡ଼୍ ଯେଉଁଗୁଡ଼ା ଆମର ନ ଖାଇ ତାଙ୍କର ଅଧିକ ଓଜନ ନ ବଢ଼େଇବେ, ତାଙ୍କର ଏକ୍ସରସାଇଜ୍ କରିବେ, କ'ଣ ଡାଏଟ୍ ଖାଇଲେ ସେମାନଙ୍କ ପାଇଁ ଭଲ ରହିବ। ସେହି ସମୟରେ ରକ୍ତସ୍ରାବ ଅଧିକା ହେଉଥିବାରୁ ଆଇରନ୍ ଥିବା ଜାତୀୟ ଖାଦ୍ୟ ଆମେ ଗ୍ରୀନ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ, ଯେଉଁଥିରେ ଆଇରନ୍ ଅଧିକା ରହିଛି, ସେହିପରି ଫ୍ରୁଟ୍ସ ତାଙ୍କୁ ଖାଇବା ପାଇଁ ଆଡ଼ଭାଇସ୍ କରିବା କଥା। ଆଉ ଯେଉଁଥିରେ ଲୁଣ ଜନିତ ବା ଫ୍ୟାଟ୍ ଫୁଡ଼୍ ଯେଉଁଗୁଡ଼ାକ ସବୁ ବେକେରୀ ଫୁଡ଼୍ ମିଳୁଛି, ସେଇ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ସେମାନଙ୍କୁ ଆମେ କହିବା କଥା। ଏଇ ସବୁ ଆମେ ପ୍ରତିକାର ବା ଉପଶମ କରିପାରିଲେ ଋତୁସ୍ରାବର ସମସ୍ୟା ସବୁ ଦୂର ହୋଇପାରିବ।